A few moments later.
କେବେ ହାତୀ ଆଉ ପିମ୍ପୁଡ଼ି ହକ୍ କରା କରି ଦେଖିଛନ୍ତି କି? ମୁଁ ଆଜି ଦେଖେଇବି। କେବେ ଦେଖିଛନ୍ତି କି ହାତୀ ଉପରେ ବସିଛି ପିମ୍ପୁଡ଼ି? ମୁଁ ଆଜି ତମକୁ ଦେଖେଇବି। କେବେ ହାତୀର ଆଉ ପିମ୍ପୁଡ଼ିର ଲଭ୍ ଷ୍ଟୋରି ଦେଖିଛନ୍ତି କି? ମୁଁ ଆଜି ଦେଖେଇବି।
ଅଛି। ଆଉ ଗୋଟେ ପିଲାଟା ଯୋଉ ରୋଷ୍ଟ ମାରିଥିଲା, ତା କମେଣ୍ଟ ବି ପଢୁଥିଲି। ବହୁତ ସାରା ପିଲା ମୋତେ ସପୋର୍ଟ କରୁଛନ୍ତି ତା କମେଣ୍ଟରେ, ତାକୁ ବି ଗାଳି ଗୁଲଜ କରୁଛନ୍ତି। ଏତେ ସପୋର୍ଟ କରିଥିବାରୁ thank you, thank you so much, ଦିଲ ସେ ଲଭ୍ you.
ତ ଭଉଣୀ ଆଉ ଭାଇମାନେ, ତ ଭାଇ, ଆପଣମାନେ କ'ଣ ଖୋଜୁଛନ୍ତି କି ସେ ପିଲାଟାକୁ ଯେ ଭାଇଙ୍କ ଉପରୁ ରୋଷ୍ଟ ମାରିଥିଲା? ଆରେ ଭାଇ, ତାଙ୍କୁ ଖୋଜିବା କିଛି ଆବଶ୍ୟକ ନାହିଁ, କାହିଁକିନା ସେଇ ଟୋକା ମୁଁ ଆଜ୍ଞା, ଯିଏକି ମୁଁ ଆଙ୍କ ଉପରେ ରୋଷ୍ଟ ମାରିଥିଲି। ତ ଭାଇ ଚାଲ, ବିନା ନ ଡେରି କରିକି ଟପିକ୍ ଆରମ୍ଭ କରିବା। ତା ଆଗରୁ ମୋ ଡାଇଲଗ ତ ଶୁଣ। ତ ହାଲୋ ହାଏ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡ଼ିଆ ଟୋକା ଓଡ଼ିଆ ରୋଷ୍ଟିଂ ଚ୍ୟାନେଲ ଉପରେ ସ୍ୱାଗତ କରୁଛି। ତ ଭାଇ ଚାଲ, ବିନା ନ ଡେରି କରିକି ଟପିକ୍ ଆରମ୍ଭ କରିବା।
तो आओ यार, शुरू करते हैं बिना किसी बकचोदी के।
ତ ହଁ ଆଜ୍ଞା, ଆଙ୍କର ଯୋଉ ବ୍ଲଗ ଚ୍ୟାନେଲ ଦେଖିକି ଭାଇ ମୁଁ ଆଙ୍କ ଉପରେ ଗୋଟେ ସିରିୟସଲି ଗୋଟେ ରୋଷ୍ଟ ଭିଡ଼ିଓ ବନେଇଥିଲି। ସେ ଏଇ ଭିଡ଼ିଓଟା ଥିଲା। ଆଉ କିଛି ଭାଇଙ୍କର କିଛି ଏଇଭଳିଆ ରିପ୍ଲାଇର ମେସେଜ ଆସିଥିଲା। ଆରେ ଭାଇ, ମୋତେ ତ ଲାଗିଲା ଭାଇ ସତର ପୁରା ଧିଅକୁ ନେଇଗଲେ। ଭାଇ ସତରେ ଧିଅକୁ ନେଇଯାଇଛନ୍ତି। ଆଉ କିଛି ଭାଇ କିଛି ଏଇଭଳିଆ ବି କହିଛନ୍ତି।
ଅଛି। ଆଉ ଗୋଟେ ପିଲାଟା ଯୋଉ ରୋଷ୍ଟ ମାରିଥିଲା, ତା କମେଣ୍ଟ ବି ପଢୁଥିଲି। ବହୁତ ସାରା ପିଲା ମୋତେ ସପୋର୍ଟ କରୁଛନ୍ତି ତା କମେଣ୍ଟରେ, ତାକୁ ବି ଗାଳି ଗୁଲଜ କରୁଛନ୍ତି। ଏତେ ସପୋର୍ଟ କରିଥିବାରୁ thank you, thank you so much, ଦିଲ ସେ ଲଭ୍।
ଆରେ ଭାଇ, ତତେ କ'ଣ ଭାଇ ସପୋର୍ଟ କରୁଛନ୍ତି, ମତେ କିଛି ସପୋର୍ଟ କରୁନାହାନ୍ତି? ତତେ କେତେ ସପୋର୍ଟ କରୁଛନ୍ତି, ମତେ କେତେ ସପୋର୍ଟ କରୁନାହାନ୍ତି, ତ ଭାଇ ସେଟା ତ ଏଇ ଭିଡ଼ିଓରେ ଜଣା ପଡ଼ିଯିବ। ଆରେ ଭାଇ, ତୋ ତ ଆଜି ପୁରା ଖୋଲିଦେବି। ଆରେ ନୁହଁ, ପୋଲ୍ ଖୋଲିଦେବି। ଆରେ ଦୁନିଆରେ ଯେତିକି ଏଇଭଳିଆ ବ୍ଲଗର ମାନେ ଏଇଭଳିଆ ୟୁଟ୍ୟୁବ ଚ୍ୟାନେଲକୁ ଆସିବେ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ନେଇକି, ତ ଭାଇ ରାତାରାତି ଭାଇରାଲ ଭାଇରାଲ ହେଇ ଚାଲିବେ। ଆଉ ଆମେ ମାନେ ସବୁ ବସିବୁ ଚୁଡ଼ିରେ। ଆରେ ଭାଇ, ସତ କଥା କହୁଛି। ଆରେ ଭାଇ, ମୋର ଯେତିକି ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା, ମୁଁ ବି ରୋଷ୍ଟ ନ ଭିଡ଼ିଓ ବନେଇକି ମୁଁ ବି କୋଉ ବ୍ଲଗ ଭିଡ଼ିଓ ବନେଇଥାନ୍ତି। ଆଉ ଯେତେବେଳେ ଭାଇରାଲ ହେଇଥାନ୍ତି, ଭାଇ ସିମ୍ପଲ କଥା, ତାକୁ ବାହା ହେଇକି ଆହୁରି ବି ଭଗବାନ। ହଁ, ସିମ୍ପଲ କଥା ଭାଇ। ତ ଭାଇ ଚାଲ, ଆଙ୍କର କିଛି ବିନା ନ ଡେରି କରିକି ଆଙ୍କର ଆଜି ଟିକେ ପୋଲ୍ ଖୋଲିଦବା। ଆଉ ଆମ ଶସ୍ତା, ନା ନା, ଶସ୍ତା ନୁହଁ, ଶସ୍ତା ନୁହଁ, ଏଟା ମୁଣ୍ଡା ଡାଇଲଗ ହେଇଯାଉଛି ଭାଇ। ଆମର ଭିଡ଼ିଓକୁ ଚଲେଇବା ନ, କ'ଣ କହୁଛ? ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
रुको जरा, सबर करो।
ତ ଭାଇ, ମୋ ଲାଇଫ ଉପରେ ଆପଣ ଡିସିସନ ନେବାକୁ କେହି ନୁହେଁ।
ତ ଭାଇମାନେ, ଆପଣ ଯୋଉ ଭାଇଙ୍କି ସପୋର୍ଟ କରୁଛନ୍ତି, ସେଇ ଭାଇ କହୁଛନ୍ତି ଡିସିସନ ନବାକୁ ତମେ ମାନେ କେହି ନୁହଁ ତାଙ୍କ ଲାଇଫ ଉପରେ। ଆରେ ଭାଇ, ଯିଏ ତତେ ରାତାରାତି ଭାଇରାଲ କରିଛନ୍ତି, ତୁ ତାଙ୍କୁ କହୁଛୁ କେହି ନୁହଁ? ଆରେ ଭାଇ,
ତ ମୁଁ ଆପଣଙ୍କୁ ଗୋଟେ କଥା ହିଁ କହିବି, ଆପଣ ସେଇଦିନ ଗୋଟେ ଝିଅର ମହତ୍ଵ ବୁଝିବେ ଯୋଉଦିନ ତମର ହିଁ ଗୋଟେ ଝିଅଟେ ହବ।
ନା, ତୁ କଣ ଭଗବାନ? ମୋର ଯଦି ଝିଅଟା ନହେଇକି ଆମର ପୁଅଟେ ହେଲା।
अबे साले, तभी मेरा माफ करना, गुस्से में इधर उधर निकल जाता।
ତୁ ଭଗବାନ? ଆରେ ଭାଇ, ତୁ ସେଇଦିନ ବୁଝିବୁ ତୋର ଯେତେବେଳେ ଝିଅଟା ହବ। ଆରେ ତୋ ଝିଅ ଯେତେବେଳେ ଆଉ କୋଉ ଟୋକା ସାଙ୍ଗରେ ଏଇଭଳିଆ ଭିଡ଼ିଓ ପକଉଥିବ ୟୁଟ୍ୟୁବରେ, ତୁ ସେତେବେଳେ ଜାଣିପାରିବୁ। ଆରେ ତୁ କାହାକୁ ପେଲୁଛୁ? ମୁଁ ତତେ ଆଜି ଫୁଲ ପେଲିବି।
ସବୁ କିଛି ଆ ପାଇଁ ହିଁ ସମ୍ଭବ ହେଇଛି।
ଆରେ ତୁ ତୋ କଥା କହ, ତୁ ତା କଥା କଣ କହୁଛୁ? ତୁ ଯଦି ୟୁଟ୍ୟୁବ ଖୋଲିଥାନ୍ତୁ, ତୋର 1 ବି 2 ବି 3 ବି ଲାଇକ୍ ଆସିନଥାନ୍ତା। ସେ ଝିଅ ବୋଲି ପାଖରେ ଅଛି ବୋଲି ସେ କହ ତୋର ରାତାରାତି ଭ୍ୟୁ ଯାଉଛି। କଣ ପାଇଁ? ଆମ ଭଳିଆ ନାଳୁଆ ଟୋକା ପାଇଁ। ଆରେ କିଛି ଲାଳୁଆ ଟୋକା ଅଛନ୍ତି ନା, ସାଙ୍ଗେ ସାଙ୍ଗେ ଭାଇ ଭ୍ୟୁ ଦେଖିବେ ମାନେ, ସାଙ୍ଗେ ସାଙ୍ଗେ ଝିଅ ପିଲା ଦେଖିବେ ମାନେ ବିଦ୍ୟାରା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ, ସାଙ୍ଗେ ସାଙ୍ଗେ କମେଣ୍ଟ, ସାଙ୍ଗେ ସାଙ୍ଗେ ଲାଇକ୍।
ତ ମୁଁ ଏବେ ଆଉ ଗୋଟେ କଥା, ଯୋଉମାନେ ବି ଆସିକି ମା ଭଉଣୀ ଉପରେ ବି କିଛିଟା କମେଣ୍ଟ ଦେଇଥିଲେ, ଏ ତ ମାନେ ଏ ଗୋଟେ ପିଲାଟା ଦେଇଥିଲା କି ଏ ତୋ ମା ଇଏ ସିଏ ଏମିତି ଯୋଉ ଖରାପ ଖରାପ କମେଣ୍ଟ ଦଉଛନ୍ତି, ତ ସେମାନଙ୍କୁ ଭାଇ କହିବି, ତ ଭାଇ ଆପଣଙ୍କ ଘରେ ମା ଭଉଣୀ ନାହାନ୍ତି?
ଆଜ୍ଞା ଭାଇ, ଆଗରୁ ଟିକେ ଆଗରୁ କଣ କହିଥିଲେ? ଏ ସେ ଛୁଆଟା ଯୋଉ ରୋଷ୍ଟ ମାରିଥିଲା, ତମେ ଯାଇ ଧୁମ୍ ତାକୁ ଗଣା ଫିଣା ଦେଇଥିଲ ଆଉ ଧୁମ୍ ଗାଳି ଗୁଲଜ କରିଥିଲ, ମୁଁ ବହୁତ ଖୁସି, thank you very much. ଆଉ ଯେତେବେଳେ ତାଙ୍କ କମେଣ୍ଟ ସେକ୍ସନରେ ସେଇଭଳିଆ ଗାଳି ଗୁଲଜ କରାହଉଛି, ସିଏ ଭାଇ ପୁରା କାନ୍ଦିକି ରିଆକ୍ସନ ହେଇକି ଭାଇ ସିଏ ଇଏ ଏମିତି କଣ ଗାଡ଼ି ଫାଟିଗଲା।
ଚଲାଉଛି ଦେଖନ୍ତୁ, ମୁଁ ହାତ ଛାଡ଼ି ଦେଇଛି, ଗୋଟେ ହାତରେ ଭିଡ଼ିଓ କରୁଛି, ବିଷ୍ଣୁ ପଛରେ ବଇଛି, କିଏ ଗାଡ଼ି ଚଲାଉଛି ଦେଖନ୍ତୁ।
ହଁ, ଆମେ ତ ଦେଖିପାରୁଛୁ ନା, ଆମେ କଣ ଅନ୍ଧ? ତମେ ତ ବସିଛ ଗୋଟେ ହାତୀ, ଆଉ ସେ ତମ ପଛରେ ବସିଛନ୍ତି ଇଏ, ତାପରେ ସିଏ ଚଲାଉଛନ୍ତି ପିମ୍ପୁଡ଼ି। ଆରେ ଆମେ କଣ ଅନ୍ଧ? ଆମେ କଣ ଦେଖିପାରୁନୁ? ଆମେ ଦେଖିପାରୁଛୁ ପିମ୍ପୁଡ଼ି ଚଲଉଛି।
ବହୁତ ପିଲା କମେଣ୍ଟ କରିଥିଲେ କି ଛୋଟିଆଟା ଇଏ କିଛି ନାହିଁ, ଆମ ଦି ଜଣଙ୍କୁ ବସେଇକି ଚଲଉଛି। ଆମେ ଦି ଜଣ କେଡେ କେଡେ, ଇଏ କେଡ଼ିକି ଟିକେ।
ଆରେ ଭାଇମାନେ, ଆପଣମାନେ ବୋଧେ ଶୁଣି ନଥିବେ, ଛୋଟ ସାପର ବେଶୀ ବିଷ ଥାଏ। ଯେମିତି ପିମ୍ପୁଡ଼ି ହାତୀକି ଶୋଇ ପକାଏ, ସେ ସେଇଭଳିଆ। ଆରେ ଭାଇ, ଛୋଟ ଛୁଆ ହେଲେ ବି ତାର ବେଶୀ ବିଷ ଅଛି। ଆଜିକାଲି ବା ଭାଇ 15 କି 14 ବର୍ଷ ଭାଇ ଛାଡ଼, ମା ପେଟରୁ ବାହାରି ଆସିଲେ ସ୍କୁଟି ଗାଡ଼ି ଚଲାଉଛନ୍ତି, ସତ କଥା।
ଦେଖେଇଲ ଯିବ, ଦେଖାଉନା।
ଏମିତି ଭାଇ ଗପ ଶୁଣିଥିବ, ହାତୀ ପିମ୍ପୁଡ଼ିଙ୍କର ଲଭ୍ ଷ୍ଟୋରି, ଇଏ ସେଇଭଳିଆ ଆକ୍ଟିଂ କରୁଛନ୍ତି। ଆରେ ଭାଇ, ସତ କଥା କହୁଛି, ହାତୀ ପିମ୍ପୁଡ଼ି ତ ଆଙ୍କ ଗାଡ଼ିରୁ ଫିକା ପଡ଼ିଯିବେ। ଆରେ ଭାଇ, ଲଭ୍ ଷ୍ଟୋରି ଯିବ ଦେଖା ଦେଖି। ସତ କଥା କହୁଛି, ଆମର ଯଦି କିଛି ନାଳୁଆ ଲୋକ ଅଛନ୍ତି, ଆମେ କମେଣ୍ଟ ବକ୍ସରେ ଯାଇକି ବୁମ୍ ପେଲିଥିବେ।
ପଡ଼ିବୁ ପଡ଼ିବୁ ଆ ନା ହେଇକି ପଳେଇ। ବିକ୍ରମ ବେତାଳ, ମୁଁ ବିକ୍ରମ, ଏ ବେତାଳ।
ଆରେ ଭାଇ, ତମେ କିଏ ମାନେ ତମ ନାଁ ଦବା ପାଇଁ? ଆରେ ଭାଇ, ଆମେ ହେଲୁ ତମ ଭିଉଅର୍ସ, ମାନେ ତମ ଭ୍ୟୁ। ଆରେ ଆମେ ତ ଦେଖିଲେ ତମେ ହିଁ ଯାଇକି ଭ୍ୟୁ ପାଉଛ। ଆରେ ଆମେ ନାଁ ଦମୁ ନା ଆଉ। ଆରେ ହାତୀ କି ପିମ୍ପୁଡ଼ି, ଆରେ ବେତାଳ ବିକ୍ରମ ତ ଛାଡ଼, ଦୂରର କଥା, ସିଏ ତ ଭଲ ସାଙ୍ଗ ଆଉ ଗୋଟେ ଗପ ବହିର ଥିଲେ। ଆରେ ସତର ଭାଇ, ତମେ ହାତୀ ଆଉ ପିମ୍ପୁଡ଼ି କହିଲେ ଚଳେ।
कैसा लगा मेरा मजाक?
ଆଉ ଏଇଟା ଆରେ ଉପର ବଟମଟା ଥାଉ।
ନାଇଁ।
ଆରେ ଉପର ବଟମ।
ହିରୋ ଦେଖି ଯାଉଛ, ହିରୋ ଦାଦା ଦେଖିଯାଉଛ ଆସିକି ନା। ସବୁ ଦିଆହବ, ଖୋଲା ହବ ମାନେ ମାଡ଼, ଗୋଟେ ମାଡ଼ ତଳେ ପଡ଼ିବନି। ଆରେ
ମୁଁ ତୁ ଦେନି ସେଇଟା।
ନାଇଁ ଓ।
କଣଟା ଭଲ ଲାଗିଲା?
ହଁ, ସିଏ ଥାଉ ଥାଉ।
ଭାଇ ତ ଠିକ କଥା କହିଛନ୍ତି। କଣଟା ଭଲ ଲାଗିଲା? ଆରେ ଯେମିତି ହାତୀକି ଇଞ୍ଜେକ୍ସନ ଦେଲେ ସେଇଭଳିଆ ଡିଏଁ, ତାର ସେଇଭଳିଆ ବୋଟାମଟା ଦେଇ ସାରିଲା ପରେ ସେ ଠିକ ହିଁ ହାତୀ ଭଳିଆ ଦେଖାଯାଉଛି। ହଁ, ବୋଟାମ ସୁଟ୍ କରିନି, ସୁଟ୍ କରିନି, ବୋତାମ ଖୋଲି ଦିଅ, ପୁରା ଭାଇ ସ୍ମାର୍ଟ ହାତୀ ଦେଖାହବ।
ହଉ ଲୋ ମୋ ବାବୁ।
ଚାଲ ଯିବା।
ଯିବା।
ଆରେ ଟୋକା, ଏଇ ସାଙ୍ଗେ ଟିକେ ଆଗରୁ କହୁଥିଲୁ ବା ତମ ଘରେ ସବୁ ମାନେ ଶିଷ୍ଟାଚାର ଶିଖେଇ ନାହାନ୍ତି, ଆଉ ତମ ଘରେ କଣ ଏଇଭଳିଆ ଶିଷ୍ଟାଚାର ଶିଖେଇଛନ୍ତି? ଆରେ ଏଇ ଭିଡିଓ ଚାଲିଲା ବେଳେ ହକ୍ କରିବା।
ମାନେ ବହୁତ ସାରା ପିଲା କମେଣ୍ଟ ଦେଇଥିଲେ, ଭଲ ପାଇବା ଦେଇଥିଲେ। ଆଉ କିଛି ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ତା ହାତ କେବେ ଛାଡ଼ନ୍ତୁନି, ସେ ବହୁତ ଭଲ ଝିଅ, ଇଏ ସିଏ। ଭାଇ, ସେଇଟା ମୁଁ ଜଷ୍ଟ ପ୍ରାଙ୍କଟେ କରିଥିଲି, ତ ତାକୁ ମୋର ଛାଡ଼ିବାର କୌଣସି ରିଜନ୍ ହିଁ ନାହିଁ।
ପ୍ରାୟ
ରାଣା ବିଦ୍ୟାରାଣା, ମୁଁ ଯଦି ଗୋଟେ କବି ହେଇଥାନ୍ତି ନା, ତମ ନାଁରେ ଗୋଟେ କବିତା ଲେଖିଥାନ୍ତି। କଣ ଲେଖିଥାନ୍ତି ତମେ ଜାଣିଛ? ଆରେ ପିମ୍ପୁଡ଼ି ହାତୀଙ୍କର ଲଭ୍ ଷ୍ଟୋରି, ଆରେ ସିଏ କେବେ ଅଲଗା ହୁଅନ୍ତିନି, କେବେ ଅଲଗା ହେଇପାରିବେ ନାହିଁ।
ପିଲା କହିଲେ କି ସେ ମାନେ ଭ୍ୟୁ ପାଇଁ କାନ୍ଦିଲେ, ଏଇଟା ମିଛ କଥା। ମୁଁ ସିରିୟସଲି
ଭ୍ୟୁ ପାଇଁ ସେ କାନ୍ଦିନି, ବଟ୍ ଯୋଉମାନେ ବି ଯାହା
ନାଇଁ, ସେ ଭିଡିଓ କରିକି ଜଣେଇଲେ ନା ବ୍ରେକଅପ୍ କରିବେ, ସେଥିଲାଗି ମତେ ସିରିୟସଲି ଲାଗିଲା, କାରଣ
ଭାଇ ତ ଆଉ ଗୋଟେ ଦିନ।
ନା ଭାଇ, ତମେ ଏଇଟା ସତ କଥା କୁହ, ମୁଁ ଯଦି ଏଇ ସାଙ୍ଗେ କହିବି ମୁଁ 2 ଦିନ ସାଙ୍ଗେ ମୁତିନି, ତମେ ବିଶ୍ୱାସ କରିବ? ଆରେ ଭାଇ, କିଏ ଭ୍ୟୁ ନାଇକି କାନ୍ଦୁଛି, କିଏ ଏଠି ଭ୍ୟୁ ନାଇକି ଏଠି କଳି ଝଗଡ଼ା କରିଦଉଛି, ଏଠି କିଏ ଭ୍ୟୁ ନାଇକି ଗାର୍ଲଫ୍ରେଣ୍ଡକୁ ନେଇକି ପଳେଇ ଯାଉଛି, ଆରେ କିଏ ଭ୍ୟୁ ନାଇକି ଏଠି ସବୁ କିଛି କରିଦଉଛି। ଆରେ ଭାଇ, ସତ କଥା କହୁଛି, ମୁଁ ଯଦି 2 ଦିନ ମୁତିନି ଯଦି ତମକୁ କହିବି ତ ମାନିବ? ମାନିବନି ନା, ମାନିବନି। ଏଣ୍ଟରଟେନ୍ ଭାଇ। ତ ଭାଇ, ଯଦି ତମ ଭାଇ ଭିଡ଼ିଓଟା ଦେଖୁଛ MRFG, ତ ଭାଇ ଦିହକୁ ନବନି। ତ ଯଦି ଦିହକୁ ନବ ତ ଭାଇ ମୋର କିଛି କଥା ନାହିଁ, ତମେ ଟିକେ ଆରାମସେ ନେଇପାରିବ, ଆରାମସେ ରିପ୍ଲାଇଟା ଦେଇଦବ, ଆଉ ମୁଁ କିଛି ବି କହିବିନି, ଆଉ ଗୋଟେ ଭିଡ଼ିଓ ପକେଇ ଛାଡ଼ିଦେବି। ତ ଭାଇ, ମୋର ସେସବୁ କିଛି ନାହିଁ। ତ ଭାଇ ଚାଲ, ଭିଡ଼ିଓ ଏଇଠି ଷ୍ଟପ୍ କରିବା। ଏଇ ଭିଡ଼ିଓରେ ଖାଲି ଏଣ୍ଟରଟେନମେଣ୍ଟ ଥିଲା, କମେଡ଼ି ଥିଲା। ତ ଭାଇ, ଆପଣମାନେ ଦିହକୁ ନିଅନ୍ତୁ ନ ନିଅନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ତ ଭାଇ, ମୋ ଭିଉଅର୍ସ ମାନଙ୍କୁ ନମସ୍କାର। ତ ଭାଇ ଚାଲ, ଏଇଠି ଭିଡ଼ିଓ ଷ୍ଟପ୍ କରିବା। ଜୟ ଜଗନ୍ନାଥ।